ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ପୁଣି ଥରେ ଆମ ଅଞ୍ଚଳରେ ଥିବା ଦୋଗୋଛିଆ ଗାଦି ପୀଠକୁ। ତ ସେଇ ଗାଦି ପୀଠରେ ଆମର ଫ୍ୟାମିଲିମାନଙ୍କ ତରଫରୁ ଗୋଟେ ଭୋଜି କରାହେଉଛି। ତ ସେଇ ଭୋଜିରେ ଦେଖିବା କେତେ ମେମ୍ବର ଅଛନ୍ତି, ତ କ'ଣ କ'ଣ ଆଇଟମ୍ ବନା ହେଉଛି, ଆଉ କ'ଣ ରହିଛି ସେଇ ଗାଦିର ଦୃଶ୍ୟ, ଆଉ କ'ଣ ରହିଛି ପରିବେଶର ଦୃଶ୍ୟ, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଆମେ ଯିବା ଦୋଗୋଛିଆ ଗାଦିକୁ। ତ ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ ମଠ ଭିତରେ। ତ ଚାଲନ୍ତୁ ଦେଖିବା କେମିତି ରହିଛି ପରିବେଶର ମାହୋଲଟା।
ବେଣା ମୂଳ ବିରୁଆ କଣ ଆଉଛି ଆମର? ମୁଁ ପାନ ଦିଟା ଧରିଥିଲି। ପାନ ଦିଟା ଆଣିଥାନ୍ତି ଦିଟା ଯାକ ଯାଇକିରି କହିଲି।
ତ ବର୍ତ୍ତମାନ ଆସିଛନ୍ତି ଆମର ସବୁ ବନ୍ଧୁମାନେ ସବୁ ଆସିଛନ୍ତି।
ଭୋଜିକୁ।
ମୁଁ ସବୁ ଯାକ ପିଉଛି, ତମେ ତାହେଲେ କାଇଁ ପିଉଛ? ମତେ ବଟଲ ଯାକ ଧରେଇ ଦେଇଥାନ୍ତ, ମୁଁ ଜାଣିକି ମୋ ନାଁ ହେଇଥାନ୍ତା।
ସେଟା ଛାଇରେ ରଖ।
ପଠେଇ ଦିଅ, ପଠେଇ ଦିଅ, ପଠେଇ ଦିଅ।
ସେଇଟା ସେକର ଛାଇରେ ରଖ। ଗିଲାସ କମିଗଲା କି ନା ତ 20 ଟଙ୍କା ଆଣିଥିଲି ଅଧିକ ରଖିଥା। ଏ ଫୋପାଡ଼ ନା ଗ୍ଲାସ କେହି।
ଏଇ ଗୋଟାରେ ପିଆ, ଏଇଥିରେ ନେଇଯା, ଆଉ ନଷ୍ଟ କରନା ଗ୍ଲାସ ମାର।
ଭାଇନା।
ଖାଇବୁ ନା କିଲୋ?
ଯେ ଖାଉନ ସବୁ, ଅନେଇଛ କାଇଁ? ଖାଅ।
କାଇଁ ତମେ କଣ ଖଣ୍ଡିଆ କି?
କିଏ ଜାଣିବା।
ଖାଇଲେ କଣ ନାଜ ମାଡୁଛି?
କଣ କଣ ସବୁ ଆଇଟମ୍ କରିଛ ବା?
ଏତିକି।
ବହୁତ ପ୍ରକାର ଆଇଟମ୍ ହେଇଛି ଆଉ।
ହଁ ବା, ଏତେ ଆଇଟମ।
ସେଟା କଣ ବେ?
କୋଉଠି ତୋର କୋବି ଦେବି? ଏଇ ଖଟା ଏଇଠି ଚୁଟିଟା ଦେଖିକିରି ଖାଇବା। କଣ ଆଳୁରେ ଗୋଟେ ଚୁଟି ଭଳିଆ
ଏ ପିଲା ଖାଇଲଣି?
ଗାଧେଇ।
ଖା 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 ଖା।
ଖାଇବ ଭାତ?
କଣ ଲାଗିବ କୁହ ଆଉ।
ପୁଅକୁ ଭାତ ଦେଲ?
କଣ କଣ ଆଇଟମ୍ ହେଇଛି? ଡାଲମା ହେଲା, ପନିର ହେଲା, ଶାଗ ହେଲା, ଖଟା ହେଲା। ଆରେ ତମ ସାଇଡ୍ ଲୁଣ କାଇଁ ସବୁ?
ଆମ ସାଇଡରେ ଏଇଠି ବା ଲୁଣ।
ଡାଲମା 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 ଏଠି ଦିଅ।
ରହ, କଣ ଖାଉ?
ଇଏ କିଏ?
ଛୁଆଟା ଖାଲି ଭାତ ଧରିଛି ବା। ଧନ ଆଡେ ଗୋଟେ ଲଙ୍କା ଗଲା। ଧନ ତୋର ଦେଖା। ସାଗର ଡାଲମା, ମାମୁନୁ ଟିକେ ନେ, ଖାଲି ଭାତ ଖାଉଛୁ।
ତ ବହୁତ ବଢ଼ିଆ ଦୃଶ୍ୟ ଦେଖନ୍ତୁ। ପରିବେଶଟି ବହୁତ ସୁନ୍ଦର। ତ ଆପଣମାନେ ଆସନ୍ତୁ, ଏଠି ଭୋଜି କରନ୍ତୁ।